ଗଞ୍ଜାମ ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଜାରି ହେଲା ନୂଆ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ ବନ୍ଦ ରହିବ। 21 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ କରାଯିବ। ବନ୍ଦ ସମୟରେ କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ ବୋଲି ଅନୁମତି ମିଳିଛି। କେବଳ ସେତିକି ନୁହେଁ, ଜିଲ୍ଲାର ସମସ୍ତ ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ, ହ୍ରଦ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏମିତିକି ଚଳିତ ବର୍ଷ ଜିଲ୍ଲାରେ ପାଳନ ହେବ ନାହିଁ ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି।
ତେବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି ହୋଇଛି ନୂଆ କଟକଣା। ଯେଉଁଠି ଲୋକ ଅଧିକ ଭିଡ଼ ହେଉଛନ୍ତି, ତାପରେ ନଜର ରହୁଛି। ସବୁଠୁ ବଡ଼ କଥା ହେଉଛି ଯେ ଧାର୍ମିକ ଅନୁଷ୍ଠାନ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ବନ୍ଦ ରହୁଛି 21 ତାରିଖ ପର୍ଯ୍ୟନ୍ତ। ମନ୍ଦିର ପ୍ରବେଶ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ ଏବଂ ଏଗୁଡ଼ିକୁ ସାନିଟାଇଜ୍ କରାଯିବ। ବନ୍ଦ ସମୟରେ ପୂଜକମାନେ କେବଳ ରୀତିନୀତି ଅନୁସାରେ ପୂଜା କରିପାରିବେ। ପରମ୍ପରା ଚାଲିବ, ପୂଜା ରହିବ, କିନ୍ତୁ ଲୋକ ଯିବେନି। ଏବଂ ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ, ହ୍ରଦ, ଯେଉଁଠି ଅଧିକ ଲୋକଙ୍କର ଭିଡ଼ ଜମେ ବା ଲୋକମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ସେଠି ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଉଛି ବା ସେଠି ମଧ୍ୟ ବନ୍ଦ ରହୁଛି। ଏମିତିକି ଚଳିତ ବର୍ଷ ଜିଲ୍ଲାରେ ପାଳନ ହେବ ନାହିଁ ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଶକ୍ତି।
ନିଶ୍ଚିତ ଭାବେ ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି, ପଡ଼ିଆ ଏବଂ ହ୍ରଦକୁ ମଧ୍ୟ ବନ୍ଦ ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜାରି ହୋଇଛି ନୂଆ କଟକଣା। ଦେବହରି ଅଛନ୍ତି, ଆମେ ସିଧା ଦେବହରିଙ୍କ ପାଖକୁ ଯିବା। ଦେବହରି, ବର୍ତ୍ତମାନ ଗଞ୍ଜାମରେ କରୋନାର ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ଏବଂ ନୂଆ କଟକଣା କ'ଣ ସବୁ ରହିଛି?
ନିହାତି ଭାବରେ କରୋନା ଯେମିତି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ଆଧାର କରିକି ବର୍ତ୍ତମାନ ଏବେ କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଇଛି। ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ଯଦି କଥା କହିବି, ତାହେଲେ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସମସ୍ତ ଧର୍ମାନୁଷ୍ଠାନ ଯେହେତୁ ଗହଳି ଚହଳି ଲାଗି ରହିଥିଲା, ତେଣୁ ସେଗୁଡ଼ିକ ସାନିଟାଇଜ କରାଯିବ। କେବଳ ପୂଜକମାନେ ହିଁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ମୁଁ ବର୍ତ୍ତମାନ ଏବେ ବୁଢ଼ୀ ମା ଠାକୁରାଣୀଙ୍କର ଅସ୍ଥାୟୀ ମଣ୍ଡପ ଦେଶୀ ବେହେରା ସାହିରେ, ଆପଣ ସିଧାସଳଖ ଏହି ଚିତ୍ର ଦେଖିବା ଚାହିଁବି। ବର୍ତ୍ତମାନ ଦେଶୀ ବେହେରା ସାହିରେ ଯେଉଁ ଅସ୍ଥାୟୀ ମଣ୍ଡପ ମା ଆସି ବିରାଜମାନ କରିଥିଲେ, ମା ଏଠି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିଲେ। କିନ୍ତୁ ଯେହେତୁ ଦୁଇ ଜଣ ଯିଏକି ପୂଜକ ପଜିଟିଭ ବାହାରିବା ପରେ, ତ ଆଜି ବର୍ତ୍ତମାନ ଏବେ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତମାନେ ମାଆଙ୍କ ପାଖକୁ ଆସି ଦର୍ଶନ କରିପାରିବେ ନାହିଁ। ମାଆଙ୍କର ମନ୍ଦିର ଯେଉଁ ଅସ୍ଥାୟୀ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତା ସହିତ ସାହିରେ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଇଛି, କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଏଠିକୁ ଆସିପାରିବେ ନାହିଁ, ମାଆଙ୍କୁ ଦର୍ଶନ କରିବେ ନାହିଁ। କେବଳ ଏଇ ମା ଠାକୁରାଣୀଙ୍କ ଯାତ୍ରା ନୁହେଁ, ଆଉ କାହିଁକିନା ମେରୁ ଯାତ୍ରା ଯେହେତୁ ଆଜି ମାସନ୍ତ ମେରୁ ଏବଂ ଆସନ୍ତାକାଲି ଯେହେତୁ ସଂକ୍ରାନ୍ତି ମେରୁ ରହିଛି, ଯେଉଁ ଦଣ୍ଡୁଆମାନେ ଅଛନ୍ତି ସେମାନଙ୍କର ଯେଉଁ ମେରୁ ଯାତ୍ରା ହେଉଛି ମୁଖ୍ୟ ଯାତ୍ରା, ତେଣୁ ସେଠାରେ ମଧ୍ୟ ମେରୁ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ବନ୍ଦ କରିଛନ୍ତି। କାହିଁକିନା କୌଣସି ମେରୁକୁ ସେମାନେ ପାଳନ କରିପାରିବେ ନାହିଁ, ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଅନ୍ୟପଟେ ଯେ ମା ତାରାତାରିଣୀଙ୍କର ଯେହେତୁ ଆଜି ଚୈତି ଯାତ୍ରାର ତୃତୀୟ ପାଳି ରହିଛି, ତେଣୁ ଚୈତି ଯାତ୍ରା ତୃତୀୟ ପାଳିରେ ମଧ୍ୟ ଯେଉଁ ପ୍ରବଳ ଭକ୍ତଙ୍କ ସମାଗମ ଲାଗିଥାଏ, ମାଆଙ୍କ ପାଠ୍ୟକୁ ଗତ ମଙ୍ଗଳବାରଠୁ ମୁଣ୍ଡନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। କିନ୍ତୁ ଚଳିତ ଥର ଯେଉଁ ଆଜି ମଙ୍ଗଳବାର ରହିଛି, ତେଣୁ ମାଆଙ୍କ ପୀଠକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଟକଣା ଜାରି କରାଯାଇଛି। କେବଳ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ ଦେଖାଇଲା ପରେ ହିଁ ସେମାନେ ଯାଇପାରିବେ।
କିନ୍ତୁ ଦେବହରି, ଆପଣ ଦେଖନ୍ତୁ ଯେ ଧାର୍ମିକ ଅନୁଷ୍ଠାନକୁ ନଜରରେ ରଖାଯାଇଛି।
ତଥାପି ଆଜି ଯାହା ସକାଳୁ ସକାଳୁ ଦେଖୁଥିବେ, କୌଣସି ଭକ୍ତ ପ୍ରଶାସନର ତାଗିଦ ପରେ କୌଣସି ଭକ୍ତଙ୍କର ସେଠି ସମାଗମ ହୋଇନଥିଲା।
ଆପଣ ଜାଣିଥିବେ, ଅନେକ ପ୍ରବାସୀ ମଧ୍ୟ ଫେରିଛନ୍ତି ଗଞ୍ଜାମ ଜିଲ୍ଲାକୁ। ଆଜି ଯଦିଓ ସଂଖ୍ୟା 80 ରହିଛି ପଜିଟିଭ, କିନ୍ତୁ ଏ ପ୍ରବାସୀ ଫେରିବା ଭିତରେ ଏବଂ ଏଇ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ଯେଉଁ ରହୁଛି, ତା ଉପରେ ନଜର ରହିଛି। ସେଥିପାଇଁ ଏ କଟକଣା ଧାର୍ମିକ ଅନୁଷ୍ଠାନ ପାଇଁ 21 ତାରିଖ ପର୍ଯ୍ୟନ୍ତ। ତ ବିଶେଷ କରି ଏଇଠି ଅଧିକ ଲୋକଙ୍କ ସମାଗମ ହେଉଥିଲା।
ନିହାତି ଭାବରେ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଏବେ ଦଣ୍ଡଯାତ୍ରା ଚାଲିଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ହେଉଛି ମୁଖ୍ୟ ଯାତ୍ରା। କାହିଁକିନା ଦଣ୍ଡଯାତ୍ରାରେ ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନଙ୍କର ମାନସିକତାରେ ସେମାନେ ଦଣ୍ଡଯାତ୍ରା ସାମିଲ ହେଇଥାନ୍ତି ଏବଂ ନାଚ ଗୀତର ଆସର ଜମିଥାଏ। କିନ୍ତୁ ନାଚ ଗୀତ ଯଦି ବା ପ୍ରଶାସନ ବନ୍ଦ କରିଛି, କିନ୍ତୁ ଦଣ୍ଡଯାତ୍ରାରେ ଅନେକ ଲୋକ ସାମିଲ ହେଇଥାନ୍ତି ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଥାଏ। ଏପଟେ ଠାକୁରାଣୀ ଯାତ୍ରା ଚାଲିଛି, ସେପଟେ ମା ଚୈତି ଯାତ୍ରା, ତାରାତାରିଣୀଙ୍କର ଯେଉଁ ଆଦିଶକ୍ତି ପୀଠ, ଗଞ୍ଜାମ ଜିଲ୍ଲାର ମା ଆଦିଶକ୍ତି ପୀଠ ତାରାତାରିଣୀଙ୍କ ପୀଠରେ ମଧ୍ୟ ଚୈତି ଯାତ୍ରା ଚାଲିଛି। ତେଣୁ ତାକୁ ଆଧାର କରିକି ଯେଉଁ ଧର୍ମାନୁଷ୍ଠାନ କରିଛି ଏବଂ ଯେଉଁ ମନ୍ଦିର ଗୁଡ଼ିକରେ ନାହିଁ ନଥିବା ଭିଡ଼ ରହିଛି, କାହିଁକିନା ଏବେ ବର୍ତ୍ତମାନ ଏବେ ସବୁ ଭକ୍ତମାନେ ଆସୁଛନ୍ତି ଏବଂ ବିଶେଷ କରି ଯେଉଁ ବାହାର ପ୍ରବାସୀମାନେ ଆସୁଥାଉଛନ୍ତି, ପ୍ରବାସୀମାନେ ଯେମିତି ଯେଉଁ ଆସିବା ଆରମ୍ଭ କରିଛନ୍ତି, ଗଞ୍ଜାମ ଜିଲ୍ଲା ମୁହାଁ ହେଇଛନ୍ତି, ତେଣୁ ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କୌଣସି ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ, ମନ୍ଦିର ଗୁଡ଼ିକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କୌଣସି ଲୋକ ଯାଇପାରିବେ ନାହିଁ, କୌଣସି ଭକ୍ତ ଯାଇପାରିବେ ନାହିଁ, କୌଣସି ପୂଜା ମଣ୍ଡପ ଏବଂ ପ୍ରସାଦ ସେବନ କୌଣସି ଜାଗାରେ ହେଇପାରିବ ନାହିଁ, ଏସବୁ ତାଗିଦ କରାଯାଇଛି।
ଦେବରୀ, ଆପଣ ଯେମିତି କହୁଥିଲେ ଯେ ପ୍ରବାସୀମାନେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି, ବାହାରୁ ଅନେକ ଲୋକ ଆସୁଛନ୍ତି, ତ ଯେଉଁମାନେ ଆସୁଛନ୍ତି ବାହାରୁ, ପ୍ରବାସୀ କଥା କହିବା କିମ୍ବା ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ସେମାନଙ୍କ ଉପରେ ନଜର ରଖିଛି ପ୍ରଶାସନ ଏବଂ ସେମାନଙ୍କର ଟ୍ରାକିଂ, ଟେଷ୍ଟିଂ ୟା ଉପରେ କେମିତି ଗୁରୁତ୍ୱ ଦେଉଛି ପ୍ରଶାସନ?
ତ ନିହାତି ଭାବରେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ତ ଗତ ବର୍ଷ ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିବା ଆରମ୍ଭ କରିଥିଲେ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ୟେଲୋ ଜୋନ୍କୁ ଆସିଲା ଏବଂ ତାପରେ ରେଡ୍ ଜୋନ୍କୁ ଆସିଲା ଏବଂ ସ୍ଥିତି ବଡ଼ ଭୟଙ୍କର ହେଲା, ଅସମ୍ଭାଳ ହେଲା ସ୍ଥିତି ଗଞ୍ଜାମ ଜିଲ୍ଲାର। ଏବଂ ଗଞ୍ଜାମ ମଡ଼େଲ ଯେତେବେଳେ ଚିନ୍ତା କରିବା, ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ, ରାଜ୍ୟ ସରକାର ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ସ୍ଥିତିକୁ ଆୟତ୍ତ କରିବା ପାଇଁ ଯେଉଁ ପ୍ରୟାସ ଜାରି କରିଥିଲେ, ତେଣୁ ନିହାତି ଭାବରେ ଗୋଟେ ଶିକ୍ଷା ମିଳିଥିଲା ଏବଂ ତାକୁ ଆଧାର କରି ଯେଉଁଭଳି ପ୍ରବାସୀମାନେ, କାହିଁକିନା 7.5 ଲକ୍ଷଠୁ ଉର୍ଦ୍ଧ୍ୱ ପ୍ରବାସୀ ଯେହେତୁ ସୁରତରେ କେବଳ ବସବାସ କରନ୍ତି, ଅନ୍ୟାନ୍ୟ ଯଦି ରାଜ୍ୟ କଥା ତ ପରେ କଥା ରହିଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ଗଞ୍ଜାମ ମୁହାଁ ହେଉଛନ୍ତି, ତେଣୁ ନିହାତି ଭାବରେ ସେଇ ଜାଗାରେ ଯେଉଁ ଷ୍ଟେସନ ଗୁଡ଼ିକରେ ସେମାନଙ୍କୁ ଟେକ୍ନିକ୍ ଜାରି କରାଯାଉଛି। ଆପଣଙ୍କର ଅନେକ ଷ୍ଟେସନ ରହିଛି ଗଞ୍ଜାମ ଜିଲ୍ଲା ଯେଉଁ ବର୍ଡ଼ର ରହିଛି, ସେଥିରେ ଅନେକ ଷ୍ଟେସନରେ ସମସ୍ତ ତହସିଲଦାରମାନଙ୍କୁ, ବିଡ଼ିଓମାନଙ୍କୁ ଏବଂ ଯେଉଁମାନେ କି ଆଇଆଇସି ମାନେ ଅଛନ୍ତି ସେମାନଙ୍କୁ ତାଗିଦ କରାଯାଇଛି, ଯେଉଁମାନେ ବି ଆସିବେ ସେମାନଙ୍କର ପ୍ରକୃତର ଯେଉଁ ନେଗେଟିଭ୍ ରିପୋର୍ଟ ନେଇ ଆସିବେ ଏବଂ ସେଇ ଜାଗାରେ ମଧ୍ୟ ସ୍କାନିଂ କରାଯାଉଛି। ତ ନିହାତି ଭାବରେ ଗଞ୍ଜାମ ଜିଲ୍ଲାକୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି।
କିନ୍ତୁ ଦେବହରି, ଯେଉଁ ଚିନ୍ତା ପୂର୍ବଥର ପ୍ରବାସୀମାନେ ବଢ଼େଇଥିଲେ, ଆଗୁଆ ସତର୍କ ହୋଇଛି କି ଜିଲ୍ଲା ପ୍ରଶାସନ?
ସେମାନେ ଯେମିତି ଯଦି ଆସୁଛନ୍ତି ସେମାନେ ଯେମିତି ହୋମ୍ ଆଇସୋଲେସନରେ ରହିବେ, 7 ଦିନ ରହିବେ ଏବଂ ସେମାନେ କାହା ସହିତ ମିଶିବେ।
ଆପଣ ଦେଖିପାରିବେ, କାହିଁକି ନା ଗଞ୍ଜାମ ମଡେଲ ଆପଣେଇବାକୁ ପଡ଼ିଥିଲା, ବାଧ୍ୟ କରାଯାଇଥିଲା ଗଞ୍ଜାମ ପାଇଁ ସ୍ୱତନ୍ତ୍ର ରଣନୀତି କରିବା ପାଇଁ। ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଖାଲି ମନ୍ଦିର କାହିଁକି, ପାର୍କ, ସମୁଦ୍ର ବେଳାଭୂମି ତାପରେ ମଧ୍ୟ ନଜର ରଖାଯାଉଛି, ସେଠି ମଧ୍ୟ କଟକଣା।
ନିହାତି ଭାବରେ ପ୍ରବାସୀ ଓଡ଼ିଆମାନେ ଯେମିତି ଆସିବେ, ଯଦି ଆସନ୍ତି ତାହେଲେ ସେମାନଙ୍କ ଉପରେ କିନି କଡ଼ା ନଜର ରଖାଯିବ। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଯେମିତି କରୋନା ଆଉଥରେ ପୁଣି ଥରେ ସେଇ ଜାଗାରେ ନ ପହଞ୍ଚିବ, ସେ ନେଇକରି ଜିଲ୍ଲା ପ୍ରଶାସନ ତୁଆ ତୁଆ ବୈଠକ କରାଯାଉଛି। ଜିଲ୍ଲାପାଳ ନିଜେ ମନିଟରିଂ କରୁଛନ୍ତି ଏବଂ ପ୍ରତ୍ୟେକ ବିଡ଼ିଓ ଯେଉଁମାନେ ତହସିଲଦାର ଅଛନ୍ତି ଏବଂ ଆର୍ଆଇ ମାନେ ଅଛନ୍ତି, ପ୍ରତ୍ୟେକ ଜନପ୍ରତିନିଧିମାନେ ଯେଉଁମାନେ ସରପଞ୍ଚମାନେ ଅଛନ୍ତି, ତା ସହିତ ଯେଉଁମାନେ ସ୍ଥାନୀୟ ଅଛନ୍ତି ସେମାନଙ୍କୁ ତାଗିଦ କରାଯାଇଛି ଯେ ମାସ୍କ ବାଧ୍ୟତାମୂଳକ, ସେମାନେ ବାହାରକୁ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧିବେ, କୌଣସି ଜାଗାରେ ଭିଡ଼ ଜମାଇବେ ନାହିଁ, କୌଣସି ଜାଗାରେ ପ୍ରସାଦ ସେବନ ଏବଂ ଯେଉଁ ଭୋଜିଭାତ କାର୍ଯ୍ୟକ୍ରମ ରହିଛି ଭୋଜିଭାତରେ କେବେ ପୁଡ଼ିଆ ଦିଆଯିବ, ଅନ୍ୟମାନଙ୍କୁ କେବେ ଖାଇବାକୁ ସେ ପ୍ରଶ୍ରୟ ଦିଆଯିବ ନାହିଁ, ଏସବୁ ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଏଇ ଯେଉଁ ମଡ଼େଲ ତିଆରି କରାଯାଉଛି ନିହାତି ଭାବରେ ସଂକ୍ରମଣକୁ କମେଇବ ଏବଂ ଯେଉଁ ଜାଗାରେ କୌଣସି ଲୋକ ଯଦି ମାନୁନାହାନ୍ତି କିମ୍ବା ସେ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ନିଜେ ସମସ୍ତ ତହସିଲଦାର, ବିଡ଼ିଓମାନଙ୍କୁ ଏବଂ ଆଇଆଇସି ମାନଙ୍କୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଏ କଟକଣାକୁ ମାନୁନାହାନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ତାକୁ ମାନୁନାହାନ୍ତି, ସଚେତନ ହେଉନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନୂଆ କଟକଣା ଜାରି କରିଛି। ଧର୍ମାନୁଷ୍ଠାନ ସବୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାରେ।
ତେବେ ଏଇଠି ଦର୍ଶକ ବନ୍ଧୁକୁ ଆମେ ସୂଚନା ଦେବୁ ଏବଂ ଦେଶୀ ବେହେରା ସାହିରେ ମଧ୍ୟ ଥିଲେ ଉପସ୍ଥିତ ଆମର ପ୍ରତିନିଧି ଦେବହରି, ଯାହା ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରୁ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଦେଉଥିଲେ। ଦେଶୀ ବେହେରା ସାହି ସିଲ୍ ସହିତ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ମଣ୍ଡପ ଚାରିପାଖକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ପ୍ରଶାସନ। କରୋନା ପଜିଟିଭ ଚିହ୍ନଟ ପରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ ଏ ସମ୍ପର୍କରେ କରାଯାଇଛି, କେହି ଏଠିକି ନ ଆସିବା ପାଇଁ 144 ଧାରା ଜାରି କରାଯାଇଛି। ଦୁଇ ପଜିଟିଭ କରୋନା ଚିହ୍ନଟ ହେବା ପରେ ଏଭଳି କିଛି ପଦକ୍ଷେପ ନିଆଯାଇଛି।